ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଆଜିର ଏହି ପ୍ରାର୍ଥନା ସଭାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କଲେ ଆଉ ଗତ ପବିତ୍ର ସପ୍ତାହର ପ୍ରତ୍ୟେକ ଦିନରେ ଆମମାନେ ପ୍ରଭୁଙ୍କର ସେବା କରିପାରିଛୁ। ପ୍ରଭୁଙ୍କ ନାମ ଧନ୍ୟ ହଉ, କାରଣ ଆମମାନଙ୍କର ପରମେଶ୍ୱର ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି ଆଉ ସେ ଆମମାନଙ୍କୁ ଏ ଜଗତରେ ପ୍ରେମ କଲେ ଏବଂ ସେ ଏ ଜଗତକୁ ଆମମାନଙ୍କ ନିମନ୍ତେ ମନୁଷ୍ୟ ହୋଇ ଆସିଲେ ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଏ ଜଗତରେ ତାଙ୍କର ଆଗମନ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେପରି ଆମ୍ଭେମାନେ ଆଉ ତାଙ୍କର ସେ ପ୍ରାୟଶ୍ଚିତ ମୃତ୍ୟୁ ଦ୍ୱାରା ଆମମାନେ ଅନନ୍ତ ଜୀବନର ଅଧିକାରୀ ହେବୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଏ ବିଶେଷ ସୁଯୋଗ ଦେଇଛନ୍ତି ଯେପରି ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ଆମମାନଙ୍କର ପରମେଶ୍ୱର ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆସନ୍ତୁ ଆମମାନେ ଆଜିର ଏ ପ୍ରାର୍ଥନା ସଭାକୁ ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ ଏତେବେଳେ ତୁମ ଦୟାର ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ପରିସ୍ଥିତି ଜାଣୁଅଛ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ତୁମର ଦୃଷ୍ଟି ଅଛି। ପ୍ରଭୁ, ଆଜି ଆମମାନେ ଯଦିଓ ହଁ ପ୍ରଭୁ ଆମମାନଙ୍କର ଉପାସନା ଗୃହରେ ଆମମାନେ ସମବେତ ହେଇପାରିନାହୁଁ, ନିଜ ନିଜ ଗୃହମାନଙ୍କରେ ଅଛୁ, ତଥାପି ପ୍ରଭୁ ତୁମେ ଯେ ଆମମାନଙ୍କ ସଙ୍ଗରେ ଅଛ ଆଉ ତୁମେ ଆମମାନଙ୍କର ପ୍ରତିପାଳକ ହେଇଛ, ଆମମାନଙ୍କର ଚାଳକ ହେଇଛ ଏବଂ ସର୍ବ ବିଷୟରେ ତୁମେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ହେ ପିତା ପରମେଶ୍ୱର, ଯେତେବେଳେ ଆମେ ବିଶେଷ ଭାବରେ ତୁମ ଚରଣ ନିକଟରେ ନିଜ ନିଜକୁ ଆମମାନେ ସମର୍ପଣ କରୁଛୁ, ଆଜିର ଏ ପବିତ୍ର ପ୍ରାର୍ଥନା ସଭାକୁ ସମର୍ପଣ କରୁଛୁ, ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର ଯେପରି ପ୍ରଭୁ ଆଜି ଆମମାନେ ହଁ ପ୍ରଭୁ ତୁମ ନିକଟରେ ଯେପରି ଯୋଗ୍ୟ ଭାବରେ ପ୍ରାର୍ଥନା କରିବ ଏବଂ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ତୁମ ନିକଟରେ ଗ୍ରାହ୍ୟ ହେବ। ହେ ପ୍ରିୟ ପ୍ରଭୁ, ଏତେବେଳେ ଆମମାନେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ଦେଶ ନିମନ୍ତେ, ଆମମାନଙ୍କ ରାଜ୍ୟ ନିମନ୍ତେ, ଆମମାନଙ୍କ ଲୋକମାନଙ୍କ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଅଳି କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣ ଏବଂ ପ୍ରଭୁ ଆମମାନଙ୍କର ଦେଶକୁ ତୁମେ ସୁସ୍ଥ କର। ଆଜି ଯେଉଁ ଅଜଣା ହଁ ପ୍ରଭୁ ଆଉ ସେଇ ଯେଉଁ ଭାଇରସଟି ପ୍ରଭୁ, ହଁ ପ୍ରଭୁ, ଯାହାକି ହଁ ପ୍ରଭୁ ଲୋକମାନଙ୍କର ଜୀବନରେ ପ୍ରବେଶ କରି ହଁ ପ୍ରଭୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି, ପ୍ରଭୁ ଆମମାନେ ଆଉ ସେଇ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ପ୍ରଭୁ ତୁମର ଶକ୍ତିକୁ ଆମମାନେ ଲୋଡ଼ୁଅଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ଯେପରି ଆମମାନଙ୍କର ଦେଶ ଭାରତ ବର୍ଷରୁ ଏଇ ପ୍ରଭୁ ଭାଇରସ ଯେପରି ଚାଲିଯିବ, ଏ ମହାମାରୀ ଯେପରି ଟଳିଯିବ, ଏ ସଙ୍କଟ ଯେପରି ଦୂର ହେବ, ସେଥି ନିମନ୍ତେ ତୁମ ନିକଟରେ ଆମେ ବିଶେଷ ପ୍ରାର୍ଥନା କରୁଛୁ ଏବଂ ପ୍ରାର୍ଥନା କରୁଛୁ ପିତା, ଆଜିର ଏ ପ୍ରାର୍ଥନା ସଭାରେ ଆମ ସମସ୍ତଙ୍କୁ ପ୍ରଭୁ ପ୍ରାର୍ଥନାର ଆତ୍ମା ଦିଅ ଏବଂ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ପରିଚାଳିତ କର ଏବଂ ସମସ୍ତ ମହିମା ଗୌରବ କେବଳ ତୁମର ହେଉ। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ବୋଲିବା। ହେ ପରମ ପିତା ଶାନ୍ତିର ରାଜା ଯୀଶୁ, ପାପ ଭରା ଏଇ ଜୀବନ ମୋର ତୁମରି ପରଶେ ହସୁ। ଏ ଗୀତ ବୋଲି ଆମମାନେ ପ୍ରଭୁଙ୍କର ଆରାଧନା କରିବା, ପ୍ରଭୁଙ୍କର ସ୍ତୁତିଗାନ କରିବା।
ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 16 ପର୍ବ ତାର 6 ଏବଂ 7 ପଦ। For our meditation this evening, the scripture portion is taken from Gospel according to Saint Mark chapter 16, verse 6 and 7. ମୁଁ ଓଡ଼ିଆରେ ତା ପାଠ କରୁଛି। ଆପଣମାନଙ୍କର ବାଇବଲ ଖୋଲା ଯଦି ଅଛି, ତାହେଲେ ଦେଖନ୍ତୁ। ସେଥିରେ ଲେଖା ଅଛି, ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ। ତୁମେମାନେ କ୍ରୁଶରେ ହତ ନାଜରିତ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। କିନ୍ତୁ ତୁମେମାନେ ଯାଇ ତାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମମାନଙ୍କ ଆଗେ ଗାଲିଲିକୁ ଯାଉଅଛନ୍ତି। ସେ ତୁମମାନଙ୍କୁ ଯେପରି କହିଥିଲେ, ସେପରି ତୁମେମାନେ ତାହାଙ୍କୁ ସେଠାରେ ଦେଖିବ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ସହିତ ସେ କଥା କୁହନ୍ତୁ। ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବାକୁ ଯିବା। ମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ଆମମାନଙ୍କର ମଧ୍ୟରେ ଆମମାନଙ୍କ ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହଉ। ପ୍ରଭୁ ତାଙ୍କ ଦାସଙ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ସେ ଜଣେ ସୁବକ୍ତା ଅଟନ୍ତି। ଯେତେବେଳେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ଆଜି ସନ୍ଧ୍ୟାରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ସେ ପ୍ରଦାନ କରିବେ। ଯେତେବେଳେ ପ୍ରଭୁଙ୍କ ଦାସ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ଏଇ ପୁନରୁତ୍ଥାନର ସୋମବାର ଦିନ, ଆଉ ସେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏହି ପ୍ରାର୍ଥନା ସଭାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆମମାନେ ପ୍ରଭୁଙ୍କର ନାମରେ ନିଜ ନିଜ ପରିବାର ସହିତରେ ନିଜ ନିଜ ଗୃହରେ ଏକତ୍ରିତ ହୋଇଅଛୁ। ଆମମାନେ ଯଦି ବା ଛୋଟ ଛୋଟ ଦଳରେ ଅଛୁ, କିନ୍ତୁ ଆମମାନେ ଜାଣୁ ଯେ କେବଳ ଆମମାନେ ଏକାଠି ହେଇଛୁ ତାହା ନୁହେଁ, ଆମମାନଙ୍କର ପ୍ରଭୁ ମଧ୍ୟ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ତାହାଙ୍କର ଲୋକମାନଙ୍କୁ କେବେ ବି ଛାଡ଼ି ନାହାନ୍ତି ଏବଂ ଛାଡ଼ନ୍ତେ ନାହିଁ। ଆଜି ସନ୍ଧ୍ୟାଟି ମଧ୍ୟ ଆମମାନେ ତାହାଙ୍କ ସହିତରେ ଅଛୁ ଆଉ ସେ ଆମ ସହିତରେ ଅଛନ୍ତି। ଏହା ହିଁ ଆମମାନଙ୍କ ପାଇଁ ଆନନ୍ଦ ଏବଂ ଉତ୍ସାହର ବିଷୟ ଅଟେ। ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କର ପାଳକ ମହାଶୟ ଆମମାନଙ୍କର ନିମନ୍ତେ ପାଠ କରିଅଛନ୍ତି, ତାହା ଆପଣମାନେ ଆଉ ଜାଣନ୍ତି। ମାର୍କଲିଖିତ ସୁସମାଚାର ତାର 16 ପର୍ବ 6 ପଦ ଏବଂ 7 ପଦ ଆମମାନେ ପଢ଼ିଅଛୁ। ଆମମାନଙ୍କର ଏଇ ପୁନରୁତ୍ଥାନ ପରବର୍ତ୍ତୀ ସୋମବାର, ଯାହାକୁ କି ସାଧାରଣତଃ ଲୋକମାନେ ଇଷ୍ଟର ମଣ୍ଡେ ବୋଲି କହନ୍ତି, ଆଉ ସେଇ ଦିନରେ ଆମମାନେ ପ୍ରଭୁଙ୍କର ପୁନରୁତ୍ଥାନର ସେଇ ଘଟଣାର ବିଷୟକୁ ଆଉ ଟିକେ ଚିନ୍ତା କରିବା। କିନ୍ତୁ ଆଜିର ମୂଳ ଚିନ୍ତାର ବିଷୟ ହେବ ଯେ ଆମମାନଙ୍କର ପ୍ରଭୁ ସେ ଆମମାନଙ୍କର ସହଭାଗିତାକୁ ପସନ୍ଦ କରନ୍ତି ଏବଂ ଆମମାନଙ୍କୁ ସେ ପ୍ରଥମେ ଭେଟନ୍ତି। କହିବାକୁ ଗଲେ ଆମେ ତାହାଙ୍କୁ ଖୋଜିବା ସମୟରେ ଖୋଜୁ ଖୋଜୁ ଆମମାନେ ତାହାଙ୍କର ସାକ୍ଷାତ ପାଇଯାଉ, ଆଉ ସେଇଟା ଘଟୁଥିବା ଆମମାନେ ଦେଖୁଅଛୁ ଏ ପୁନରୁତ୍ଥାନର ଘଟଣାରେ। ଆଉ ଏଥିରେ ଆମମାନେ ଦେଖୁଛୁ ଯେ କେତେକ ସ୍ତ୍ରୀ ଲୋକମାନେ ସେମାନେ ଯାଉଛନ୍ତି ସମାଧି ନିକଟକୁ ସେଇ ପୁନରୁତ୍ଥାନର ପ୍ରତ୍ୟୁଷରେ। ଆଉ ବାଟରେ ଯିବାବେଳେ ସେମାନଙ୍କ ମନରେ ଗୋଟେ ଆଶଙ୍କା ଅଛି, ଗୋଟେ ପ୍ରଶ୍ନ ଅଛି। ଆଉ ଏଇ ପ୍ରଶ୍ନଟି ହେଉଛି କ'ଣ? ଆମେ ଯାଉଛୁ ଯେ, କିନ୍ତୁ ବଳବାନ ଲୋକମାନଙ୍କୁ ଆମେ ସାଙ୍ଗରେ ଆଣିଲୁନି, କିଏ ଆମ ପାଇଁ ଏତେ ବଡ଼ ପଥର ଗଡ଼େଇ ଦବ? ଆମେ ଗଲେ ବା କେମିତି କ'ଣ କରିବା? କ'ଣ ଆମମାନଙ୍କର କଥା ସେ ସୈନିକମାନେ ଶୁଣିବେ କି? ଆମମାନଙ୍କର ଅନୁରୋଧ ଅନୁସାରେ ସେମାନେ କ'ଣ ପଥରଟା ଗଡ଼େଇ ଦେବେ କି ଯୀଶୁଙ୍କର ମର ଶରୀରକୁ ସୁଗନ୍ଧି ଧୂପରେ ଲେପନ କରିବା ପାଇଁ? ଏଇ ଯୋଉ ଦ୍ୱନ୍ଦ୍ୱ ନେଇକି ସେମାନେ ଯାଉଛନ୍ତି ଏବଂ କଥା ହେଇକି ଯାଉ ଯାଉ ଯେତେବେଳେ ସମାଧି ଦ୍ୱାର ପାଖରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ଯେ ମୁଦ୍ରାଙ୍କିତ ବନ୍ଦ ହେଇଥିବା ଏତେ ବଡ଼ ପଥରଟି ବାଟକୁ ବନ୍ଦ କରି ରଖିନାହିଁ, ତାହା ଗଡ଼େଇ ଦିଆଯାଇଛି। ଆଉ କେବଳ ଗଡ଼େଇ ଦିଆଯାଇଛି ତାହା ନୁହେଁ, ତାହା ଉପରେ ଦୂତ ଅଛନ୍ତି। ଆଉ ସେମାନେ ଭିତରକୁ ଯାଇକି ଦେଖୁଛନ୍ତି ଯେ ଜଣେ ଦୂତ ସେ ଭିତରେ ବସିଛନ୍ତି, ସତେ ଯେମିତି ଏମାନଙ୍କର ଅପେକ୍ଷା କରି ସେ ଅଛନ୍ତି। ଯୀଶୁ ତ ସେଠାରେ ନାହାନ୍ତି, ଦୂତମାନଙ୍କର କାମ କ'ଣ ଯେ ସେମାନେ ସେଠାରେ ରହିବେ?
ଯେତେବେଳେ ଯୀଶୁ ଶୋଇଥିଲେ, ସେଇ ସମୟରେ ଯଦି ଦୂତମାନେ ଥାନ୍ତେ, ତାହେଲେ ଯୀଶୁଙ୍କର ମର ଶରୀରକୁ ଜଗିଛନ୍ତି ବୋଲିକି କୁହାଯାନ୍ତା। ଅବଶ୍ୟ ଯୀଶୁଙ୍କର ମର ଶରୀର କବର ଭିତରେ ଏବଂ ସେ ମର ଶରୀରକୁ କୋଉମାନେ ଜଗିଛନ୍ତି? ସୈନିକମାନେ ଜଗିଛନ୍ତି। ଟିକେ ଚିନ୍ତା କରି ଦେଖନ୍ତୁ, ସୈନିକମାନେ ଯୀଶୁଙ୍କର ମର ଶରୀରକୁ ଜଗିଛନ୍ତି, କିନ୍ତୁ ଦୂତମାନେ ଶୂନ୍ୟ କବରକୁ ଜଗିଛନ୍ତି। ଏବଂ ଶୂନ୍ୟ କବରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ନୁହେଁ, କିନ୍ତୁ ଶୂନ୍ୟ କବରକୁ ଯେଉଁମାନେ ଆସିବେ ସେମାନଙ୍କୁ ସମ୍ବାଦ ଦେବା ଉଦ୍ଦେଶ୍ୟରେ। କାରଣ ସେଇ ସକାଳରେ ଗୋଟେ ବିଶେଷ ସମ୍ବାଦ ନେଇକି ସେମାନେ ସ୍ୱର୍ଗରୁ ଓହ୍ଲେଇ ଆସିଅଛନ୍ତି। ଆଉ ସେଇ ସମ୍ବାଦଟି ପ୍ରଥମ ପରିଦର୍ଶକମାନଙ୍କୁ ସେମାନେ ଦେଉଅଛନ୍ତି। ଏଇ ପ୍ରଥମ ପରିଦର୍ଶକମାନେ କିଏ? ଏମାନେ ହେଉଛନ୍ତି ସେଇ ପବିତ୍ର ନାରୀମାନେ, ଯେଉଁମାନେ ଯୀଶୁଙ୍କ ସଙ୍ଗରେ ହୁଏତ ଆସିଥିଲେ ଆଉ ଯୀଶୁଙ୍କର ସହଭାଗିତାରେ ଥିଲେ, ଯୀଶୁଙ୍କୁ ଜାଣିଥିଲେ, ତାହାଙ୍କର ସେବା କାର୍ଯ୍ୟର ଆଶୀର୍ବାଦ ସବୁ ପାଇଥିଲେ, ଯୀଶୁଙ୍କର ଜୀବନରେ ଘଟିଥିବା ସବୁ ଘଟଣାର ସହିତ ସେମାନେ କହିବାକୁ ଗଲେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଉ ସେମାନେ ଶୋକାନ୍ୱିତ ଅଟନ୍ତି, ଭାଙ୍ଗି ପଡ଼ିଛନ୍ତି, କାରଣ ଯାହାଙ୍କୁ ସେମାନେ ପ୍ରଭୁ ଓ ଗୁରୁ ବୋଲି ମାନୁଥିଲେ ସେ ଆଉ ନାହାନ୍ତି, ସେ ମରିକି କବର ଭିତରେ ଅଛନ୍ତି। ଏବଂ ଯେଉଁଦିନ ତାଙ୍କୁ କବର ଦିଆଗଲା, କାର୍ଯ୍ୟଟି ଅସମ୍ପୂର୍ଣ୍ଣ ରହିଗଲା, କାରଣ ଆୟୋଜନ ଦିନ ଥିବାରୁ, ନିସ୍ତାର ପର୍ବ ପାଖେଇ ଆସୁଥିବାରୁ, ସେଇ ଯେଉଁ ପର୍ବ ପାଳନ କରିବାର ସମୟଟି ପାଖେଇ ଆସୁଥିବାରୁ ସେମାନଙ୍କୁ ଶୀଘ୍ର ଶୀଘ୍ର କାର୍ଯ୍ୟ କରିବାକୁ ପଡ଼ିଲା। ଏବଂ ତରବରିଆରେ ଯାହା କରିଥିଲେ ସେତିକିରେ ସେମାନେ ସନ୍ତୁଷ୍ଟ ନଥିଲେ, ଆଉ ସେମାନେ ଚାହୁଁଥିଲେ ବାକିତକ କାମ ସୁନ୍ଦର ଭାବରେ କରିବାର ନିମନ୍ତେ। ସେଥିପାଇଁ ହାତରେ ସୁଗନ୍ଧି ଦ୍ରବ୍ୟ ନେଇକି ସେମାନେ ଆସିଲେ। ପ୍ରିୟମାନେ, ଗୋଟେ କଥା ଚିନ୍ତା କରି ଦେଖନ୍ତୁ, ଧନ୍ୟ ଏ ସ୍ତ୍ରୀ ଲୋକମାନେ, ଏ ନାରୀମାନେ। ସେଥିପାଇଁ ହିଁ 2000 ବର୍ଷ ପରେ ମଧ୍ୟ ଆମେ ସେମାନଙ୍କୁ ସ୍ମରଣ କରୁଅଛୁ। ଯେବେ ବି ସେମାନେ ଯୀଶୁଙ୍କର ନିକଟକୁ ଯାଉଛନ୍ତି, ଖାଲି ହାତରେ ଯାଉନାହାନ୍ତି। ଯୀଶୁଙ୍କ ସଙ୍ଗରେ ଗାଲିଲିରେ ସେବା କାର୍ଯ୍ୟ କରୁଥିବା ସମୟରେ, ଯିହୁଦା ପ୍ରଦେଶରେ ସେବା କାର୍ଯ୍ୟ କରୁଥିବା ସମୟରେ ଏଇ ନାରୀମାନେ ସେମାନେ ଖାଲି ହାତରେ ଯୀଶୁଙ୍କ ପାଖକୁ ଯାଉନଥିଲେ। ସେମାନେ କିଛି ଟଙ୍କା ପଇସା ନେଇକି ଯାଉଥିଲେ, କାରଣ ସେମାନେ ଜାଣିଥିଲେ ଯେ ଯୀଶୁଙ୍କର ପାଖରେ ଏସବୁ ଆବଶ୍ୟକ ପଡ଼ିବ। ଆଉ ସେମାନେ ବାଟ ସାରା ଯୀଶୁଙ୍କର ସେବା କାର୍ଯ୍ୟର ନିମନ୍ତେ ଆର୍ଥିକ ସହାୟତା ଏବଂ ଶାରୀରିକ ପରିଶ୍ରମ ଦେଇକି ସେମାନେ ସାହାଯ୍ୟ କରି ଆସିଛନ୍ତି। କାରଣ ଯୀଶୁ ଏକୁଟିଆ ଯାଉନଥିଲେ, ତାଙ୍କ ସାଙ୍ଗରେ 12 ଜଣ ଶିଷ୍ୟ ସବୁବେଳେ ରହୁଥିଲେ। ତା ଛଡ଼ା ଆହୁରି ଅନେକ ଲୋକ ମଧ୍ୟ ଯୀଶୁଙ୍କର ପଛେ ପଛେ ଯାଉଥିଲେ। ସେଥିପାଇଁ ବିଭିନ୍ନ ଆବଶ୍ୟକତାର ନିମନ୍ତେ ଏଇ ସ୍ତ୍ରୀ ଲୋକମାନେ ନିଜ ନିଜର ପାଣ୍ଠିରୁ ଅର୍ଥ ଦାନ କରୁଥିଲେ, ସେମାନେ ପରିଶ୍ରମ କରୁଥିଲେ, ସେ ଟିମ୍ର କହିବାକୁ ଗଲେ ଏମାନେ ସେବା କରୁଥିଲେ। ସେ ପ୍ରକାର ସ୍ତ୍ରୀ ଲୋକମାନେ ଏବେ ଯୀଶୁ ମରିଗଲା ଉତ୍ତାରେ, କବର ଦିଆ ସରିଲା ଉତ୍ତାରେ ମଧ୍ୟ ଯେତେବେଳେ ସେଇ ସମାଧି ନିକଟକୁ ଯାଉଛନ୍ତି, ଖାଲି ହାତରେ ଯାଉନାହାନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ନିକଟକୁ, ଈଶ୍ୱରଙ୍କର ନିକଟକୁ ଆମମାନେ ଯେଉଁଠି ଥାଇକି ଆସିଲେ ମଧ୍ୟ ଗୋଟିଏ ବିଷୟ ଆମମାନେ ଜାଣି ରଖିବା ଦରକାର ଏବଂ ସେଇ ବିଷୟରେ କେବେ ବି ଅବହେଳା କରିବା ଉଚିତ ନୁହେଁ। ଆମମାନେ ଅବହେଳା କରିପାରିବା ନାହିଁ, ହେଳା କରିବା ବିଲକୁଲ ପ୍ରଶ୍ନ ଉଠୁନାହିଁ। ଆମମାନେ ଯେବେ ବି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ରିକ୍ତ ହସ୍ତରେ ନ ଆସୁ, ତାହାଙ୍କ ପାଇଁ କିଛି ନେଇକି ଆସିବା। ସେ ମର ଶରୀର ପାଇଁ ମଧ୍ୟ ଏମାନଙ୍କ ହାତରେ ସୁଗନ୍ଧି ଦ୍ରବ୍ୟ ଅଛି, ଆଉ ସେମାନେ ତାହା ନେଇକି ଯାଇଛନ୍ତି। ଅବଶ୍ୟ ତାହା ବ୍ୟବହାର କରିପାରିଲେ ନାହିଁ, କାରଣ ସେମାନଙ୍କର ଉଦ୍ଦେଶ୍ୟ ହୁଏତ ଭଲ ଥାଇପାରେ, କିନ୍ତୁ ତାହା ଆବଶ୍ୟକ ନଥିଲା। କେତେକ ବିଷୟରେ ଆମମାନଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ ସେଟା ଅଦରକାରୀ ହେଇପାରେ, ଆବଶ୍ୟକ ପଡ଼ିନପାରେ। ଆଉ କେତେକ ବିଷୟ ବଡ଼ ଜରୁରୀ ଅଟେ, କିନ୍ତୁ ସେଥିପ୍ରତି ଆମମାନଙ୍କର ଉଦ୍ଦେଶ୍ୟ ନଥାଏ କିମ୍ବା ଆମମାନଙ୍କର ଅଭିପ୍ରାୟ ନଥାଏ, ଆମମାନଙ୍କର ଲକ୍ଷ୍ୟ ନଥାଏ। ଏଇଟା ହେଉଛି ଗୋଟେ ପାରାଡକ୍ସ ବୋଲି ଯାହାକୁ କୁହାଯିବ। ଏଇ ହେଉଛି ଗୋଟେ ଦ୍ୱୈତ ଚିନ୍ତାଧାରା ଯେଉଁଟା ମନୁଷ୍ୟମାନଙ୍କ ମଧ୍ୟରେ ରହିଯାଇଥାଏ। ତେବେ ଏ ସ୍ତ୍ରୀ ଲୋକମାନେ ଖାଲି ହାତରେ ଯାଉନାହାନ୍ତି, ଆଉ ସେମାନେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ପ୍ରଶ୍ନ ନେଇକି ଯାଉଛନ୍ତି, ଆଉ ସେ ପ୍ରଶ୍ନର ଉତ୍ତର ମିଳିଯାଇଛି, କିନ୍ତୁ ଯାହା କରିବା ପାଇଁ ବୋଲି ସେମାନେ ଆସିଥିଲେ ତାହା କରିପାରିବେ ନାହିଁ। କାହିଁକି ନା ଯାହାଙ୍କ ପାଇଁ ଆସିଥିଲେ ସେ ହିଁ ସେଠାରେ ନାହାନ୍ତି, ଏବଂ ଯାହାଙ୍କୁ ଏସବୁ ସୁଗନ୍ଧି ଦ୍ରବ୍ୟର ଆବଶ୍ୟକତା ନାହିଁ ସେ ସେଠାରେ ଉପସ୍ଥିତ ଅଛନ୍ତି। ଯୀଶୁ ନାହାନ୍ତି, କିନ୍ତୁ ସ୍ୱର୍ଗର ଜଣେ ଦୂତ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ଦୂତ ସେମାନଙ୍କୁ କହୁଛନ୍ତି, ମୁଁ ଜାଣେ ତୁମେ କାହାର ଅନ୍ୱେଷଣ କରୁଅଛ, ତୁମେ ଆଶ୍ଚର୍ଯ୍ୟଚକିତ ହୁଅ ନାହିଁ। ପଥରଟା ଗଡ଼େଇ ଦିଆଯାଇଛି, କବରଟା ଖୋଲି ଯାଇଛି ଏବଂ ଯୀଶୁଙ୍କର ଶରୀର ଏଠାରେ ନାହିଁ। ଏଠାରେ ରହିବା ଆବଶ୍ୟକତା ନାହିଁ, ସେଇଥିପାଇଁ ତାହାଙ୍କ ଶରୀର ଏଠାରେ ନାହିଁ, ସେଇଥିପାଇଁ ସେ ମଧ୍ୟ ଏଠାରେ ନାହାନ୍ତି। କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ସେ କହିଲେ, ମୁଁ ଜାଣେ ତୁମ୍ଭେମାନେ କାହାର ଅନ୍ୱେଷଣ କରୁଛ, ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ।
ଆଉ ତାପରେ ଦୂତ ସେମାନଙ୍କୁ ଗୋଟେ ଆଜ୍ଞା ଦଉଛନ୍ତି, ତୁମମାନେ ଏଠାରେ ରହିବାର ଆବଶ୍ୟକତା ନାହିଁ। ଯେଉଁଠାରେ ପ୍ରଭୁ ନାହାନ୍ତି ସେଠାରେ ତୁମେ କାହିଁକି ରହିବ? ଖ୍ରୀଷ୍ଟିଆନ ଶୁଣି ରଖ, ଯେଉଁଠାରେ ପ୍ରଭୁ ନାହାନ୍ତି ସେଠାରେ ତୁମେ ରୁହ ନାହିଁ। ଯେଉଁଠାକୁ ପ୍ରଭୁ ଯାଆନ୍ତି ନାହିଁ ସେଠାକୁ ଯାଅ ନାହିଁ। ଯେଉଁ କଥା ପ୍ରଭୁ କହନ୍ତି ନାହିଁ ସେଇ କଥାରେ ମଜି ହଜି ଯାଅ ନାହିଁ। ଯେଉଁ କାର୍ଯ୍ୟ ପ୍ରଭୁ କରନ୍ତି ନାହିଁ ସେଇ ସବୁ କାର୍ଯ୍ୟ କରିବା ପାଇଁ ତତ୍ପର ହୁଅ ନାହିଁ। ଅନେକ ବିଷୟ ଜଗତ କରିପାରେ, ଜଗତର ଲୋକମାନେ କରିପାରନ୍ତି, କିନ୍ତୁ ଆପଣ ଏବଂ ମୁଁ ତାହା କରିପାରିବୁ ନାହିଁ। ଆମମାନଙ୍କର ଜୀବନ ସେଇ ମସ୍ତକ ରୂପୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏପରି ସଂଯୁକ୍ତ ଅଟେ ଯେ ମସ୍ତକ ବିନା ଆମମାନେ କିଛି ହିଁ କରିପାରିବୁ ନାହିଁ। ସେ ଯାହା ଆଦେଶ କରିବେ, ସେ ଯେ ପ୍ରକାର ନିର୍ଦ୍ଦେଶ ଦେବେ, ସେ ଯେ ପ୍ରକାର ଚଳେଇବେ, ସେଇ ପ୍ରକାର ଆମମାନେ କରିବୁ। ତଦ୍ଭିନ୍ନ କରିବା ଆମମାନଙ୍କର ପକ୍ଷରେ ଅନୁଚିତ ଅଟେ। କାରଣ ଆମେ ଆମର ନୋହୁ, ଆମମାନେ ତାହାଙ୍କର ଅଟୁ, ତାହାଙ୍କ ସହିତ ସଂଯୁକ୍ତ ଅଟୁ। ଆଉ ସେଥିପାଇଁ ଦୂତ ସେମାନଙ୍କୁ ଗୋଟେ ଆଦେଶ ଦେଉଛନ୍ତି, ତୁମେ ଏଇ ଯୋଉ ସମ୍ବାଦଟା ମୁଁ କହିଲି ତୁମେ ଶୁଣିଲ, ଯାଅ ଭାଇମାନଙ୍କୁ କୁହ, ସେମାନେ ଆସିକି ଦେଖିବା କଥା, ସେମାନେ ଆସିନାହାନ୍ତି, ସେମାନେ ସେଠାରେ ଅଛନ୍ତି, ସେମାନଙ୍କୁ ଯାଇକି କୁହ। କ'ଣ କହିବ? ସେ କେବଳ ଆଦେଶ ଦେଲେ ଯାଇକି କୁହ ବୋଲି ତାହା ହିଁ ନୁହେଁ, କିନ୍ତୁ କ'ଣ କୁହାଯିବ ତାହା ମଧ୍ୟ ସେ କହିଲେ। ପ୍ରିୟଗଣ, ସୁସମାଚାରଟି ସେଇ ପ୍ରକାର ଭାବରେ ହିଁ ଆସିଅଛି। ଆମମାନେ କେଉଁଠାକୁ ଯିବୁ, କାହିଁକି ଯିବୁ, କେବଳ ସେତିକି କୁହାଯାଇଛି ଆମମାନଙ୍କୁ ତାହା ହିଁ ନୁହେଁ, କିନ୍ତୁ ଗଲେ କ'ଣ କହିବୁ ତାହା ମଧ୍ୟ ଆମମାନଙ୍କୁ କୁହାଯାଇଛି। ସେଥିପାଇଁ ଖ୍ରୀଷ୍ଟଙ୍କ ସୁସମାଚାରରେ କିଛି ମିଶେଇ ଦିଆଯାଇପାରିବ ନାହିଁ, କିଛି ବାହାର କରି ଦିଆଯାଇପାରିବ ନାହିଁ, କିଛି ବିକୃତ କରାଯାଇପାରିବ ନାହିଁ। ତାହା ହେଉଛି ଖାଣ୍ଟି ସୁସମାଚାର। ଆଉ ଆମମାନଙ୍କୁ ଖାଣ୍ଟି ସୁସମାଚାର ଦେବାକୁ ହେବ। ପାଉଲ ତାକୁ ନଟସଲରେ କହନ୍ତି, ସାରାଂଶ ଭାବରେ କହନ୍ତି। ସେ ଅନ୍ୟ ମଣ୍ଡଳୀର ଲୋକମାନଙ୍କୁ ସେଇ କଥା ଜଣିକି କହନ୍ତି, ଆମ୍ଭମାନଙ୍କର ଏଇ ଇଚ୍ଛା ଯେ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବିଷୟ ତୁମମାନେ ଜାଣ ବୋଲି ମୁଁ ଇଚ୍ଛା କରୁନାହିଁ। ଆଉ ଆମମାନେ ମଧ୍ୟ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କର ହିଁ ପ୍ରଚାର କରୁଅଛୁ, ତାହା ହିଁ ପ୍ରଚାର କରିବୁ। କ୍ରୁଶରେ ହତ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ସୁସମାଚାର, ଯାହା ମୋତେ ଏବଂ ଆପଣଙ୍କୁ ପରିବର୍ତ୍ତନ କରିଅଛି, ବଦଳେଇଅଛି। ଲୋକମାନେ ଭାବନ୍ତି ଯେ ଧର୍ମ ପରିବର୍ତ୍ତନ, ଧର୍ମର ପରିବର୍ତ୍ତନ କିଛି ସାହାଯ୍ୟ କରିବ ନାହିଁ। ଜୀବନ ବଦଳିବା ଦରକାର, ମନ ବଦଳିବା ଦରକାର, ଆଭ୍ୟନ୍ତରୀଣ ପରିବର୍ତ୍ତନ ହେବା ଦରକାର। ସେତେବେଳେ ଜଣେ ମନୁଷ୍ୟ ବଦଳିପାରେ। ଆଉ ଏ ଆଭ୍ୟନ୍ତରୀଣ ପରିବର୍ତ୍ତନ କୌଣସି ବାହ୍ୟ ବିଷୟ ଦ୍ୱାରା ହୁଏ ନାହିଁ, କୌଣସି ଅଭ୍ୟାସ ଦ୍ୱାରା ହୁଏ ନାହିଁ, କୌଣସି ରୀତିନୀତି ଦ୍ୱାରା ହୁଏ ନାହିଁ, କୌଣସି ଧର୍ମ ପାଳନ ଦ୍ୱାରା ହୁଏ ନାହିଁ। ଏହା କେବଳ ଈଶ୍ୱରଙ୍କର ବାକ୍ୟ ହିଁ କରିପାରେ, ସୁସମାଚାର ହିଁ କରିପାରେ, ଈଶ୍ୱରଙ୍କର ଆତ୍ମା କରିପାରନ୍ତି। ପ୍ରିୟମାନେ, ମନେ ରଖନ୍ତୁ, ଯୀଶୁଙ୍କର ବାକ୍ୟ ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ କଥା କହନ୍ତି ସେଇ ବାକ୍ୟକୁ ନେଇକି ଏବଂ ସେଇ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ସେ ବଦଳାନ୍ତି, ସେତେବେଳେ ଆପଣଙ୍କର ଜୀବନ, ମୋର ଜୀବନ ବଦଳିଯାଏ। ଧର୍ମ ପରିବର୍ତ୍ତନ କରିବା ଦ୍ୱାରା ତାହା ହୁଏ ନାହିଁ, ତାହା ବୃଥା ବିଷୟ ବୋଲି କୁହାଯିବ। ହେଲେ ସେ କହିଲେ, ସେ ତୁମ୍ଭମାନଙ୍କ ଆଗେ ଗାଲିଲିକୁ ଯାଉଅଛନ୍ତି, ସେ ତୁମ୍ଭମାନଙ୍କୁ ଯେପରି କହିଥିଲେ ସେପରି ତୁମ୍ଭେମାନେ ତାହାଙ୍କୁ ସେଠାରେ ଦେଖିବ। କେତେ ଗୁଡ଼ାଏ ବିଷୟ ଯେଉଁଟା ଏଠାରେ ଦୂତ ସ୍ତ୍ରୀ ଲୋକମାନଙ୍କୁ କହିଲେ, ଏବଂ ଏଇଠି ଆମମାନେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଯାହା କରିବାକୁ ଚାହାନ୍ତି ସେଇ କଥା ଆମମାନେ ଲକ୍ଷ୍ୟ କରିବା। ସର୍ବଦା ପ୍ରଭୁ ଯୀଶୁ ତାହାଙ୍କର ଲୋକମାନଙ୍କର ସଙ୍ଗତି ପାଇବାକୁ ଏବଂ ସଙ୍ଗତିରେ ରହିବାକୁ ପସନ୍ଦ କରନ୍ତି ଏବଂ ସେ ଚାହାନ୍ତି ଆମମାନଙ୍କୁ ସର୍ବଦା ତାଙ୍କ ସହିତରେ ରହିବା ପାଇଁ। ଜଗତରେ ଥାଉ କିମ୍ବା ସ୍ୱର୍ଗରେ ଥାଉ, ଯେକୌଣସି ପରିସ୍ଥିତିରେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ସେ ସବୁବେଳେ ଚାହାନ୍ତି ସେ ଆମ ସହିତ, ଆମେ ତାହାଙ୍କ ସହିତ ଏକ ସହଭାଗିତାରେ ରହିବୁ। ସେଟା ସେ ଇଚ୍ଛା କରନ୍ତି। ଆଉ ସେଥିପାଇଁ ପୁନରୁତ୍ଥାନ ପରେ ମଧ୍ୟ ସେ କେଉଁଠାରେ ଶିଷ୍ୟମାନଙ୍କୁ ଦେଖାଦେବେ ସେ ବିଷୟରେ ସେ ଆଗରୁ କହିଦେଇଥିଲେ। ଆଉ ସେଇ କଥା ହିଁ ଦୂତମାନେ ସେ ସ୍ତ୍ରୀ ଲୋକମାନଙ୍କୁ ସ୍ମରଣ କରୁଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ସର୍ବଦା ସହଭାଗିତାରେ ପ୍ରଥମ ରହନ୍ତି। ତାହାଙ୍କର ଲୋକମାନଙ୍କର ସଙ୍ଗତିରେ ସେ ପ୍ରଥମ ରହନ୍ତି। ବେଳେବେଳେ ଗିର୍ଜା ଘରକୁ ଆସିଲେ ଆମମାନେ ଭାବୁ ଯେ ମୁଁ ଏକା ଆଗ ଆସିଲି। ନା, ତାହା ଭୁଲ କଥା। ଆପଣ କିମ୍ବା ମୁଁ ଆଗ ଆସିବା ପୂର୍ବରୁ ଆମମାନଙ୍କର ପ୍ରଭୁ ଅଲରେଡ଼ି ଉପସ୍ଥିତ ଥାନ୍ତି। ଆପଣ ହୁଏତ ଏବେ ଭାବୁଥିବେ ଯେ ଲକଡାଉନରେ ନିଜ ଗୃହ ମଧ୍ୟରେ ଆପଣ ଆଗେ ଅଛନ୍ତି, ଆପଣଙ୍କର ପରିବାର ଆଗେ ଅଛନ୍ତି, କିନ୍ତୁ ଏଇ କଥା ଭୁଲି ଯାଆନ୍ତୁ ନାହିଁ ଯେ ଆପଣ ପ୍ରାର୍ଥନାର ନିମନ୍ତେ ଏକାଠି ହେବା ପୂର୍ବରୁ ପ୍ରଭୁ ଯୀଶୁ ଅଲରେଡ଼ି ବସିଛନ୍ତି। ଆଉ ସେ ଅନେଇଛନ୍ତି, ପିଲାମାନେ ଆସ, କିଛି ସମୟ ଏକାଠି ସମୟ କ୍ଷେପଣ କରିବା। କେତେ ସୁନ୍ଦର ବିଷୟ। ଆମମାନଙ୍କର ପ୍ରଭୁ ସେ ତାଙ୍କର ପ୍ରତିଜ୍ଞା ବାକ୍ୟକୁ ରକ୍ଷା କରନ୍ତି। ଆଉ ସେ କୁହନ୍ତି, ଯୋଉଠି ଯୋଉଠି ସେ ଆମମାନଙ୍କୁ ସାକ୍ଷାତ କରିବେ ବୋଲି କହିଅଛନ୍ତି, ସେଇ ସ୍ଥାନରେ ସେ ନିଶ୍ଚୟ ସମୟ ପୂର୍ବରୁ ଉପସ୍ଥିତ ହୁଅନ୍ତି। ପୁରାତନ ନିୟମରେ ସେ ସମାଗମ ତମ୍ବୁରେ, ନିୟମ ସିନ୍ଧୁକରେ ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ଦ୍ୱାରା ତାହାଙ୍କର ଲୋକମାନଙ୍କ ସହିତ ମିଳିତ ହେଉଥିଲେ, ସାକ୍ଷାତ କରୁଥିଲେ। ସେଥିପାଇଁ ତାହାକୁ ସମାଗମ ତମ୍ବୁ ବା ମିଳନର ତମ୍ବୁ ବୋଲି କୁହାଯାଉଥିଲା। ମୋଶା ଏବଂ ଇସ୍ରାଏଲୀୟ ଲୋକମାନେ ସେଇଠାରେ ସଦାପ୍ରଭୁଙ୍କର ସଙ୍ଗତି ମଧ୍ୟକୁ ଆସୁଥିଲେ ଏବଂ ସେମାନେ ଦେଶକୁ ଅଧିକାର କଲା ଉତ୍ତାରେ ଯେତେବେଳେ ଦାଉଦ ରାଜା ଏବଂ ସଲୋମନ ରାଜାଙ୍କର ସମୟ କାଳରେ, ବିଶେଷ କରି ସଲୋମନ ଯେତେବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୃହଟି ନିର୍ମାଣ କଲେ, ମନ୍ଦିରଟି ତିଆରି କଲେ, ସେତେବେଳେ ସେ ମନ୍ଦିରରେ ଈଶ୍ୱର ତାଙ୍କର ଲୋକମାନଙ୍କ ସହିତ ସାକ୍ଷାତ କରିବାକୁ ଲାଗିଲେ। ଆଜି ସେ ଆପଣଙ୍କୁ ଆଉ ମୋତେ ତାହାଙ୍କର ବିଧିବିଧାନରେ, ତାହାଙ୍କର ବାକ୍ୟରେ, ତାହାଙ୍କର ସେ ଆଜ୍ଞା ପାଳନରେ ଆମମାନଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି। ମାଣ୍ଡଳିକ ସହଭାଗିତା ଏଇଟା ଏ ପ୍ରକାର ଗୋଟେ ବିଷୟ ଯେଉଁଠାରେ ସେ ଆପଣାକୁ ପ୍ରକାଶ କରନ୍ତି, ସେ ଆପଣାର ଉପସ୍ଥିତି ଦିଅନ୍ତି, ଆଉ ସେଇଠି ଆପଣଙ୍କୁ ଆଉ ମୋତେ ସେ ସାକ୍ଷାତ କରିବାକୁ ଚାହାନ୍ତି। ସେ ସେଠାରେ ଯଥା ସମୟରେ ଉପସ୍ଥିତ ହେଇଯାଆନ୍ତି। ବେଳେବେଳେ ଆମମାନେ ଅନୁପସ୍ଥିତ ରହିଯାଉ ଆମମାନଙ୍କର ଦୁଷ୍ଟପଣ ସକାଶେ, ବିଭିନ୍ନ ଧନ୍ଦାରେ ବ୍ୟସ୍ତ ରହିକି, କିନ୍ତୁ ସେ କେବେ ବି ବିଳମ୍ବ କରନ୍ତି ନାହିଁ କିମ୍ବା ଅନୁପସ୍ଥିତ ରୁହନ୍ତି ନାହିଁ। ବରଂ ସେ କହିଅଛନ୍ତି, ଯେଉଁ ସ୍ଥାନରେ ମୋ ନାମରେ ଦୁଇ ବା ତିନି ଜଣ ଏକାଠି ହେବେ, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ପ୍ରିୟମାନେ, ଆଜି ଆମମାନେ ଛୋଟ ଛୋଟ ଦଳରେ ନିଜ ନିଜ ଘର ଭିତରେ ଅଛୁ, ମାତ୍ର ଆମମାନଙ୍କର ପ୍ରଭୁ ଯେପରି କହିଅଛନ୍ତି, ମୋ ନାମରେ ଦୁଇ ବା ତିନି ଜଣ ଏକାଠି ହୁଅନ୍ତି, ସେ କହୁନାହାନ୍ତି ମୁଁ ଉପସ୍ଥିତ ହେବି, ସେ କହୁଛନ୍ତି ମୁଁ ଅଲରେଡ଼ି ଉପସ୍ଥିତ। ସେଥିପାଇଁ ମୁଁ କହିଲି, ଆମେ ଏକାଠି ହେବା ପୂର୍ବରୁ ସେ ଅଲରେଡ଼ି ଅପେକ୍ଷା କରିଛନ୍ତି। ସବୁବେଳେ ସେ ତାହା କରନ୍ତି, କାରଣ ଆମମାନଙ୍କର ସଙ୍ଗତିକୁ ସେ ପସନ୍ଦ କରନ୍ତି। ସେ ଆମମାନଙ୍କ ପ୍ରତି ଏତେ ପସନ୍ଦ କରନ୍ତି, ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଆମମାନଙ୍କ ବିଷୟରେ ଏତେ ମନୋଯୋଗ କରନ୍ତି, ସେ ଚାହାନ୍ତି ନାହିଁ ଆମର ସଙ୍ଗତି ସହଭାଗିତାକୁ ମିସ୍ କରିଯିବା ପାଇଁ, ଅନୁପସ୍ଥିତ ରହିବା ପାଇଁ। ସେ ସର୍ବଦା ତାଙ୍କର ଲୋକମାନଙ୍କ ସହିତରେ ଅଛନ୍ତି। ପ୍ରିୟମାନେ, ଆଜି ଆମମାନଙ୍କର ସମୟ ସରିଯାଇଛି। ପ୍ରଭୁ ଚାହିଁଲେ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟ ଗୁଡ଼ିକ ଆମମାନେ ଚିନ୍ତା କରିବା, କିନ୍ତୁ ଆଜି କେବଳ ଏଇ ଚିନ୍ତା ନେଇକି ଆମମାନେ ପ୍ରଭୁଙ୍କଠାରେ ଆନନ୍ଦ କରିବା ଯେ ପ୍ରଭୁ ଯେଉଁଠି ବି ତାହାଙ୍କ ନାମରେ ଆମମାନେ ଏକାଠି ହଉ, ଆଉ ସେଠାରେ ସେ ଉପସ୍ଥିତ ରହନ୍ତି। ଆଜି ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ, ମୋ ସହିତ, ମୋ ପରିବାର ସହିତ ସେଇ ପ୍ରଭୁ ଅଛନ୍ତି। ପୁନରୁତ୍ଥିତ ପ୍ରଭୁ ଅଛନ୍ତି। ମନେ ରଖିଥାନ୍ତୁ, ପୁନରୁତ୍ଥିତ ପ୍ରଭୁ ଅଛନ୍ତି, ଯିଏ ଆମ ପାଇଁ ମଲେ, କିନ୍ତୁ ଆଜି ସେ ଜୀବିତ ପ୍ରଭୁ ଭାବରେ ଅଛନ୍ତି। ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ଏକମାତ୍ର ରାଜା, ଆମମାନଙ୍କର ପ୍ରଭୁ ସର୍ବଦା ଆମମାନଙ୍କର ପ୍ରଭୁ ହେଇକି ରହିବାକୁ ଚାହାନ୍ତି ଆଉ ଆମମାନଙ୍କୁ ସେ ଚଳେଇ ନେବାକୁ ଚାହାନ୍ତି। ସେ ଉତ୍ତମ ମେଷପାଳକ ଆପଣଙ୍କ ପାଇଁ, ମୋ ପାଇଁ ପ୍ରାଣ ଦେଇ ସାରିଛନ୍ତି। ଏବେ ନିଜ ପଲରେ ଆପଣଙ୍କୁ ଆଉ ମୋତେ ପାଇ ସେ କେଡ଼େ ଯତ୍ନର ସହିତ ଆମମାନଙ୍କର ପ୍ରତିପାଳନ କରିବାକୁ ଚାହାନ୍ତି। ଆସନ୍ତୁ, ତାହାଙ୍କୁ ଆମମାନେ ତାହା କରିବା ନିମନ୍ତେ ସୁଯୋଗ ଦେବା, ସହଯୋଗ କରିବା, ତାଙ୍କର ଆଜ୍ଞା ମାନି ଚାଲିବା ଆଉ ସବୁବେଳେ ସବୁବେଳେ ତାହାଙ୍କ ସହଭାଗିତାରେ, ନିବିଡ଼ ସମ୍ପର୍କରେ ଦିନ ପ୍ରତିଦିନ ବୃଦ୍ଧି ପାଇବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ଆଶା କରୁଛି ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ଦାସଙ୍କର ମୁଖ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରାର୍ଥନା କରିବା। ଆମମାନଙ୍କର ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ ଆମମାନେ ବିଶେଷ ପ୍ରାର୍ଥନା କରିବା, କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ, ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ନୀରବ ରହିପାରନ୍ତି ନାହିଁ। ଜଣେ ପ୍ରଭୁଙ୍କର ଦାସ ଏକ କଥା କୁହନ୍ତି ଯେ "We move the hand of God that move the world." ଆମମାନେ ପ୍ରାର୍ଥନାରେ ଆସନ୍ତୁ, ଆମମାନେ ପ୍ରଭୁଙ୍କର ସେ ସିଂହାସନ ନିକଟକୁ ଯିବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କ ଦେଶକୁ ଏ ସମସ୍ତ ମହାମାରୀ ରକ୍ଷା କରିବେ ଆଉ ପ୍ରଭୁ ଯେପରି ଆମମାନଙ୍କ ଲୋକମାନଙ୍କୁ ରକ୍ଷା କରିବେ। ଆମମାନଙ୍କର ଦେଶରେ କାର୍ଯ୍ୟରତ ସମସ୍ତ ଡାକ୍ତର ଡାକ୍ତରାଣୀମାନଙ୍କ ନିମନ୍ତେ, ସମସ୍ତ ନର୍ସମାନଙ୍କ ନିମନ୍ତେ ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ନିମନ୍ତେ ଆମେ ବିଶେଷ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଦେଶର ପୋଲିସ ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେଉଁମାନେ ଦେଶର ଆଡମିନିଷ୍ଟ୍ରେସନ କଥା ବୁଝୁଛନ୍ତି। ଆମମାନଙ୍କ ଦେଶର ପ୍ରାଇମ୍ ମିନିଷ୍ଟର, ଆମମାନଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଆମେ ବିଶେଷ ପ୍ରାର୍ଥନା କରିବା, ପ୍ରଭୁ ଯେପରି ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦିଅନ୍ତି ଆଉ ଯେପରି ଆଉ ଏ ସମସ୍ତର ମୁକାବିଲା ଯେପରି ସେମାନେ ସଠିକ୍ ଭାବରେ କରିବାକୁ ପାରିବେ, ଯେପରି ଆମମାନଙ୍କର ଦେଶ ସୁସ୍ଥତା ଲାଭ କରିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ତୁମ ଦୟାର ସିଂହାସନ ନିକଟକୁ ଆସୁଛୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଥାଅ ପ୍ରଭୁ। ହଁ ପ୍ରଭୁ, ତୁମର ଲୋକମାନେ ପ୍ରାର୍ଥନା କଲେ ତୁମେ ସେମାନଙ୍କର ଡାକ ଶୁଣିଲ। ହଁ ପ୍ରଭୁ, ତୁମ ଲୋକମାନେ ଯେତେବେଳେ ତୁମ ନିକଟରେ ଡାକ ପକାନ୍ତି, ତୁମେ ନୀରବ ରହିନଥାଅ ପ୍ରଭୁ। ତୁମେ ସେମାନଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦେଇଥାଅ ପ୍ରଭୁ। ଆଜି ଆମମାନଙ୍କର ଦେଶ ନିମନ୍ତେ ତୁମ ନିକଟରେ ବିନତି କରୁଛୁ, ପ୍ରାର୍ଥନା କରୁଛୁ। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କର ଦେଶକୁ ତୁମେ ସୁସ୍ଥ କର ପ୍ରଭୁ। ଆମମାନଙ୍କ ଦେଶରେ ଯେଉଁ ମହାମାରୀ, ଯେଉଁ କରୋନା ଭାଇରସର ଯେଉଁ ମହାମାରୀ ପ୍ରଭୁ, ତାହା ଦିନ ପ୍ରତିଦିନ ପ୍ରଭୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଦେଶକୁ ତୁମେ ରକ୍ଷା କର ପ୍ରଭୁ। ଆମମାନଙ୍କ ଦେଶରେ କାର୍ଯ୍ୟରତ ସମସ୍ତ ଡାକ୍ତର ଡାକ୍ତରାଣୀମାନଙ୍କୁ, ସମସ୍ତ ନର୍ସ ମାନଙ୍କୁ, ପୁଣି ପ୍ରଭୁ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମର ସୁରକ୍ଷାର ବଳୟ ମଧ୍ୟରେ ସେମାନଙ୍କୁ ଧରଖ। ଯେତେବେଳେ ପ୍ରଭୁ ସେମାନେ ରୋଗୀମାନଙ୍କୁ ଚିକିତ୍ସା କରନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଉଦ୍ଧାର କର। ଏବଂ ପ୍ରଭୁ, ଯେଉଁମାନେ ଏ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ପ୍ରଭୁ, ପ୍ରାର୍ଥନା କରୁଛୁ ତୁମର ଦିବ୍ୟ ସୁସ୍ଥତା ସେମାନଙ୍କ ଉପରେ ଓହ୍ଲେଇ ଆସୁ। କାରଣ ପ୍ରଭୁ, ତୁମର ବାକ୍ୟ ଲେଖା ଅଛି, ତୁମର ପ୍ରହାରରେ ଆମେ ସୁସ୍ଥତା ପାଇଅଛୁ। ପ୍ରଭୁ, ଆମମାନଙ୍କର ଦେଶବାସୀ ତୁମର ସୁସ୍ଥତାକୁ ପାଆନ୍ତୁ, ସେମାନଙ୍କ ଆତ୍ମିକ ଜୀବନରେ ତୁମର ସୁସ୍ଥତାକୁ ପାଆନ୍ତୁ। ତୁମେ ହିଁ ଆମମାନଙ୍କ ରକ୍ଷାକର୍ତ୍ତା, ତୁମେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା। ଏଣୁ ପ୍ରଭୁ, ଆମମାନଙ୍କର ଦେଶକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଆମ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମ ମଣ୍ଡଳୀର ପ୍ରତ୍ୟେକ ପ୍ରଭୁ ପରିବାରକୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ପିତାମାତାମାନଙ୍କୁ, ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଏତେବେଳେ ପ୍ରଭୁ, ଆମମାନେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ପ୍ରଭୁ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ବିଶେଷ କରି ମଣ୍ଡଳୀର ବୟୋଜ୍ୟେଷ୍ଠମାନଙ୍କୁ ରଖୁଛୁ ପ୍ରଭୁ, ତୁମ ଦୟାର ହସ୍ତ ସେମାନଙ୍କ ଉପରେ ରଖ। ପୁଣି ପ୍ରଭୁ, ଆମ ମଣ୍ଡଳୀର ଯେଉଁ ପରିବାର ଗୁଡ଼ିକ, ଯେଉଁ ପୁଅ ଝିଅ ଗୁଡ଼ିକ ବାହାରେ ଅଛନ୍ତି, କେହି କେହି ବିଦେଶରେ ମଧ୍ୟ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ସୁରକ୍ଷାର ବଳୟ ସେମାନଙ୍କ ଚତୁର୍ଦିଗରେ ବେଷ୍ଟନ କର ଏବଂ ପ୍ରଭୁ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ ଦେଉଛୁ ପିତା, ତୁମେ ଆଜି ସନ୍ଧ୍ୟାରେ ତୁମ ଦାସଙ୍କ ଦ୍ୱାରା ଆମମାନଙ୍କ ସାଙ୍ଗରେ କଥା କହିଲ ଏବଂ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଲ। ସେଥିପାଇଁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଜଣାଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସଭାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଆମ ସମସ୍ତଙ୍କର ସହିତରେ ହୁଅନ୍ତୁ।